ସ୍ଥଗିତ ରଖିଲା ଓଏଏସ୍ ସଂଘ। ମୁଖ୍ୟମନ୍ତ୍ରୀଙ୍କ ସହିତ ଓଏଏସ୍ ସଂଘର ଆଲୋଚନା ପରେ ନିଷ୍ପତ୍ତି ହୋଇଛି। ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ ଡିଜିପି। ବିଏମ୍ସି ଅଫିସର ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ସମୂହ ଛୁଟି ନିଷ୍ପତ୍ତି ନେଇଥିଲେ ଓଏଏସ୍ ସଂଘ। ତେବେ ଆଜି ଏ ଆକ୍ରମଣକୁ ନିନ୍ଦା କରି ବିଭିନ୍ନ ସ୍ଥାନରେ ସଫେଇ କର୍ମଚାରୀମାନେ କାମ ବନ୍ଦ କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ଏ ଖବର ମଧ୍ୟ ଆସିଛି। ଅଧିକ ସୂଚନା ପାଇଁ ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ନିରୁପମା, ଏ ଘଟଣା ବାବଦରେ ଆଉ କ'ଣ ଅପଡେଟ୍ ସୂଚନା ରହିଛି? ଯେଉଁମାନେ ଯେଉଁ ଯେଉଁ ଜାଗାରେ କାମ ବନ୍ଦ କରିଥିଲେ ସେମାନଙ୍କୁ ବର୍ତ୍ତମାନ କାମକୁ ଫେରିବା ପାଇଁ କୁହାଗଲାଣି କି ନାହିଁ? ଆଉ କ'ଣ ସୂଚନା ଏ ବାବଦରେ ନିରୁପମା?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ବର୍ତ୍ତମାନ ଘଟଣାର ମୋଡ କେଉଁ ଆଡକୁ ଯାଉଛି ତା ଉପରେ ତ ସମସ୍ତଙ୍କର ନଜର ରହିଛି, କିନ୍ତୁ ଯେଉଁଭଳି ଭାବରେ ଗୋଟିଏ କଥା ସ୍ପଷ୍ଟ କରିଛି ଓଏଏସ୍ ସଂଘ ଯେ ଯେଉଁମାନେ ଏଇ ଘଟଣା ପଛରେ ରହିଛନ୍ତି, ଘଟଣାରେ ଯାହାର ସମ୍ପୃକ୍ତି ଅଛି, ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦିଓ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯେଉଁମାନେ ଏଥିରେ ସମ୍ପୃକ୍ତି ରହିଛି ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟରେ 3 ଜଣଙ୍କୁ ଗିରଫ କରାସରିଛି ଏବଂ ଆଗକୁ ତଦନ୍ତ ମଧ୍ୟ କରାଯାଉଛି ଏବଂ ଯାହା ବିରୁଦ୍ଧରେ ଆମେ ଯଦି କହିବା ପ୍ରମାଣ ମିଳିବ ତା ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକଥା ଶୁଣିବା ପରେ ଯଦିଓ ସେମାନେ ତାଙ୍କର ସମୂହ ଛୁଟିକୁ ଆମେ ଯଦି କହିବା ସ୍ଥଗିତ ରଖିଛନ୍ତି, କିନ୍ତୁ ବଡ କଥା ହେଉଛି ଯେ କାର୍ଯ୍ୟସ୍ଥଳୀରେ କିଭଳି ଭାବରେ ସେମାନଙ୍କୁ ସୁରକ୍ଷା ଦିଆଯିବ ତାହା ହିଁ ହେଉଛି ସବୁଠାରୁ ବଡ ପ୍ରଶ୍ନ। ସେଥିପାଇଁ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ କଣ ପଦକ୍ଷେପ ନେଉଛନ୍ତି ତାହା ମଧ୍ୟ ଦେଖିବା ବାକି ରହିଛି। ତେଣୁ ଏହାକୁ ଆଧାର କରି ପରବର୍ତ୍ତୀ ସମୟରେ ସେମାନେ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବେ ନା ସେମାନେ ତାଙ୍କର ଯୋଉ ନିଷ୍ପତ୍ତି ନିଆହେଇଛି ତାକୁ ସେଥିରୁ ସେମାନେ ଓହରିବେ, ତାହା ଦେଖିବା ବର୍ତ୍ତମାନ ବାକି ରହିଛି। ଅନ୍ୟପଟେ ବିଏମସି ଭିତରେ ଯେତେବେଳେ ଏତେ ବଡ ଅଘଟଣ ଘଟି ଯାଇଛି, ବିଏମସି ଅଧିକାରୀମାନଙ୍କୁ ବର୍ତ୍ତମାନ ଧୀରେ ଧୀରେ ଅନ୍ୟ କର୍ମଚାରୀ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଆମେ ଯଦି କହିବା ସପୋର୍ଟ କରୁଛନ୍ତି, ସେମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ସୁରକ୍ଷା ପ୍ରଦାନ କରାଯାଉ। ଏହାକୁ ଆଧାର କରି ଆମେ ଯଦି ଦେଖିବା ବିଭିନ୍ନ କର୍ପୋରେଟ ୱାର୍ଡରେ ମଧ୍ୟ ଯୋଉ କର୍ପୋରେଟର ମାନେ ବିଜେଡିର ରହିଛନ୍ତି ସେମାନଙ୍କ ୱାର୍ଡରେ ଆଜି ସଫେଇ କାମ ବନ୍ଦ ରହିଛି ଏବଂ ସକାଳୁ 4ଟିରୁ 5ଟି ୱାର୍ଡରେ ଆମେ ଯଦି ଦେଖିବା ସଫେଇ କାମ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେଣୁ ଆଗକୁ ଘଟଣା କେଉଁ ମୋଡ଼ ନେଉଛି ବର୍ତ୍ତମାନ ତା ଉପରେ ନଜର ରହିଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆମେ ଯଦି ଦେଖିବା ଧୀରେ ଧୀରେ ଆକୁ ନେଇ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି। ଆଗକୁ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡକାଯାଇଛି। ତେଣୁ ବାସ୍ତବରେ କଣ ଘଟଣା ରହିଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇଛି ଏବଂ ରାଜ୍ୟ ସରକାର ବାସ୍ତବରେ ଚୁପ୍ ରହୁଛନ୍ତି ନା ଘଟଣାକୁ ଆଧାର କରି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏବେ ଦେଖିବା ସମସ୍ତଙ୍କର ବାକି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ସେପଟେ ଏହି ଘଟଣାକୁ ନେଇ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ପ୍ରସଙ୍ଗରେ ରାଜନୀତି ତେଜିଛି। ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବା ଦାବିରେ ତାତିଛି ବିଜେଡି। ହେଲେ କାଉଣ୍ଟର କରି ବିଜେପି ନେତା ଜଗନ୍ନାଥ ପ୍ରଧାନ କହିଛନ୍ତି ତାଙ୍କୁ ଜାଣିଶୁଣି ବଦନାମ କରାଯାଉଛି।
ଏ ଜୁଲମ କେବେ ଚଳିବ ନାହିଁ। ଆମର ମୁଖ୍ୟ ଆସାମୀ ଯିଏ ତାକୁ ଗିରଫ ନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ତୀବ୍ରତର। ମୁଖ୍ୟ ଆସାମୀ ଜଗନ୍ନାଥ ପ୍ରଧାନ ଯିଏ ଆଜି ଏ କାର୍ଯ୍ୟକ୍ରମ କରିଛି, ଆଜି ଏଭଳିଆ ଯୋଉ ଗୁଣ୍ଡାରାଜ କରିଛି, ଏଭଳିଆ ଯୋଉ ଦୁରାତ୍ମ କରିଛି, ତାକୁ ଗିରଫ ହଉଛି ଆମର ଦାବି। ତାକୁ ତୁରନ୍ତ ଗିରଫ କରାଯାଉ, କାରଣ ସେ ହଉଛି କିଙ୍ଗ ପଏଣ୍ଟ। ସିଏ ଭାବୁଛି ଅମାନ ଏଭଳିଆ ଭାବେ ଦାଦାଗିରି ଗୁଣ୍ଡା କରି କରି ଅଫିସ ସରକାର ଦପ୍ତର କରିବ, ଲେଡି କର୍ପୋରେଟର ମାନଙ୍କୁ ବ୍ୟବହାର କରେ, ତାକୁ ଛଡ଼ାଯିବ ନାହିଁ। ଜଗନ୍ନାଥ ପ୍ରଧାନ ଗିରଫ ଆମର ଦାବି।
This is really unfortunate. Our demand is the main conspirator, the person who was the BJP candidate in the Bhubaneswar Central last year, last election, should be picked up and should be arrested. He is the main conspirator, and the CM should take, as he is the Minister of Home Affairs, he should ensure that the justice is given to the people.
और मेरे विरोध में ये झूठा आरोप लगा रहे हैं। ये कुछ हुआ बीएमसी में, जो भी घटना हुआ निंदनीय है, इसको हम सपोर्ट नहीं करते। जो भी हुआ, एक हाथ से तो ताली नहीं बजता ना, दोनों हाथ बजा तो ताली बजा, किंतु लेकिन ये ताली इतना साउंड क्यों हुआ, इसको समीक्षा होना चाहिए। जो भी हुआ हम तर्जमा करेंगे, समीक्षा करेंगे, इसको सॉर्ट आउट करेंगे इस समस्या।
ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ହେଇକି ରହିଥିଲେ, ଫୁଲ ହେଇକି ରହିଥିଲେ, ଆଜି ସେମାନେ ଅନ୍ୟକୁ ନୀତିବାଣୀ ଶୁଣାଉଛନ୍ତି। ତେଣୁ ମୋ କହିବା କଥା, ମ୍ୟୁନିସିପାଲିଟିର ଘଟଣା, ତାଙ୍କର ଜଳସାଥୀ ଏ କଥାରେ ମଧ୍ୟ ଏଫଆଇଆର ରଖିଛନ୍ତି ଏବଂ ଯେଉଁ କମିଶନ, ଡେପୁଟି କମିଶନରଙ୍କ କଥା କହୁଛନ୍ତି, ସେ ମଧ୍ୟ ଏଫଆଇଆର କରିଛନ୍ତି। କେଉଁ କେଉଁ ପିଲା ତା ଦେହରେ ମଧ୍ୟ ସ୍ପଷ୍ଟ ଭାବେ ଭିଡ଼ିଓ ରେକର୍ଡ଼ିଂ ଅଛି। ଆମେ କେହି ତା ଦେହରେ ପଶିବା ଉଚିତ ନୁହଁ। ପୋଲିସ ନିରପେକ୍ଷ ଭାବେ ତାକୁ ତଦନ୍ତ କରିବ, ଯିଏ ଯିଏ ଦୋଷୀ ଅଛନ୍ତି।